ବାଇସାହି ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। କାର ଜାଳିଦେଇ ରାସ୍ତା ଅବରୋଧ କଲେ ସ୍ଥାନୀୟ ଜନତା। ଯାଜପୁର ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତ ଅନ୍ତର୍ଗତ ବାଇସାହି ଛକରେ ଆଜି ସନ୍ଧ୍ୟା ସମୟରେ ଏକ କାର ସହ ବାଇକ୍ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିଲା। ସ୍ତ୍ରୀ ଓ 2 ବର୍ଷର ଛୋଟ ପିଲାଟି ସ୍ଥାନୀୟ ଟାଟା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ଦୁର୍ଘଟଣା ଘଟାଇଥିବା କାରଟିକୁ ସ୍ଥାନୀୟ ଲୋକେ ଜାଳି ଦେଇଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାରରେ ଥିବା ଦୁଇ ଲୋକଙ୍କୁ ସ୍ଥାନୀୟ ଲୋକେ ବହୁ ମାଡ଼ ମାରିଥିଲେ ବା ଆହତ ହୋଇଥିଲେ। କଳିଙ୍ଗନଗର ପୋଲିସ ପହଞ୍ଚି ଉଦ୍ଧାର କରି ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେ ଦୁଇ ଜଣ ଜେନାପୁର ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। ମୃତ୍ୟୁ ହୋଇଥିବା ଶବକୁ ରାସ୍ତା ଉପରେ ରଖି ପ୍ରାୟ 3 ଘଣ୍ଟା ପାଖାପାଖି ସ୍ଥାନୀୟ ଜନତା ରାସ୍ତା ଅବରୋଧ କରିଥିଲେ। କଳିଙ୍ଗନଗର ପୋଲିସ ପହଞ୍ଚି ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ମୃତ୍ୟୁ ହୋଇଥିବା ଲୋକ ନାମ ହେଉଛି ଗୋଲକ ଚନ୍ଦ୍ର ଲାମାୟା, ଘର ଅଙ୍କୁରାପାଳ। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।